ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଅଞ୍ଜନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ICDS ପ୍ରୋଜେକ୍ଟରେ। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି 2025 ଜାନୁଆରୀ ମାସର ଦ୍ୱିତୀୟ ଶନିବାରର ଅଧିକା ଦିବସ ବା କିଶୋରୀ ବାଳିକା ଦିବସ ବିବରଣୀ ଉପରେ ଭିଡ଼ିଓଟି। ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ତାହେଲେ ସାଙ୍ଗମାନେ, ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସେଇ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ କି ଯାହାଫଳରେ ଆଗକୁ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ପ୍ରଥମେ ଆପଣମାନେ ହିଁ ପାଇପାରିବେ। ତାହେଲେ ସାଙ୍ଗମାନେ, ଡେରି ନ କରି ଆରମ୍ଭ କରିବା ଆଜିର ଭିଡ଼ିଓ। ଉପରେ ଲେଖିଦେବେ ଅଧିକା ଦିବସ ବା କିଶୋରୀ ବାଳିକା ଦିବସ ବିବରଣୀ। ସ୍ଥାନ ଜାଗାରେ ଆପଣମାନେ ଆପଣଙ୍କର ଅଙ୍ଗନବାଡ଼ିର ନାମ ଦେଇଦେବେ। ମୁଁ ମୋ ଅଙ୍ଗନବାଡ଼ିର ନାମ ଦେଇଛି। ତାରିଖ ପକାଇଦେବେ 11/1/2025। ଅଦ୍ୟତା 11/1/2025 ତାରିଖ ଶନିବାର ଦିବା 11 ଘଟିକା ସମୟରେ ବଣିଆପଙ୍କ 1 ଅ କେନ୍ଦ୍ରଠାରେ ଜାନୁଆରୀ ମାସର ଦ୍ୱିତୀୟ ଶନିବାରର ଅଧିକା ଦିବସ ବା କିଶୋରୀ ବାଳିକା ଦିବସ ପାଳନ କରାଯାଇଥିଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଯାଞ୍ଚ କମିଟି ସଦସ୍ୟା, ମାତୃ କମିଟି ସଦସ୍ୟା, ଅଙ୍ଗନବାଡ଼ି ସହାୟିକା ଓ କର୍ମୀ ଉପସ୍ଥିତ ଥିଲେ। ଜାନୁଆରୀ ମାସର ଦ୍ୱିତୀୟ ଶନିବାରର ଟପିକ୍ କ'ଣ ରହିଛି ନା ରକ୍ତହୀନତା ଏବଂ ଏହାର ପ୍ରତିରୋଧ। ରକ୍ତରେ କମ୍ ହେମୋଗ୍ଲୋବିନ୍ ସ୍ତରକୁ ରକ୍ତହୀନତା ବୁଝାଏ। ରକ୍ତହୀନତାର ଏକ ସାଧାରଣ କାରଣ ହେଉଛି ଶରୀରରେ ଲୌହର ଅଭାବ। ଲୋହିତ ରକ୍ତକୋଷରେ ଦେଖାଯାଉଥିବା ହେମୋଗ୍ଲୋବିନ୍ RBCରେ ମିଳିଥାଏ। ଉତ୍ପାଦନ ପାଇଁ ଲୌହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଫୁସଫୁସରୁ ଅମ୍ଳଜାନ ନେଇ ଶରୀରର ବିଭିନ୍ନ ଅଙ୍ଗକୁ ଯୋଗାଇଥାଏ। ଯେହେତୁ ସମସ୍ତ ମାନବ କୋଷ ବଞ୍ଚିବା ପାଇଁ ଅମ୍ଳଜାନ ଉପରେ ନିର୍ଭର କରନ୍ତି, ରକ୍ତହୀନତା ଶରୀରର ଅନେକ କାର୍ଯ୍ୟ ଉପରେ ପ୍ରଭାବ ପକାଇପାରେ। କିଶୋରୀ ଏବଂ କିଶୋରମାନଙ୍କର ହେମୋଗ୍ଲୋବିନ୍ ସ୍ତର 12 GM ବା DLରୁ କମ୍ ହେବା ଉଚିତ ନୁହେଁ। କିଶୋରମାନଙ୍କ ମଧ୍ୟରେ ରକ୍ତହୀନତାର ସାଧାରଣ କାରଣ ହେଉଛି 1ରେ ଖାଦ୍ୟରେ ଲୌହ ପତ୍ରଯୁକ୍ତ ଖାଦ୍ୟ ଓ ଭିଟାମିନ୍ ସି ଭରପୁର ଖାଦ୍ୟର ପ୍ରଚୁର ପରିମାଣ ଗ୍ରହଣ ନ କରିବା, 2ରେ କୃମି ସଂକ୍ରମଣ, 3ରେ କିଶୋରୀ ବାଳିକାମାନଙ୍କ ମାସିକ ଋତୁସ୍ରାବ ଦ୍ୱାରା ରକ୍ତ କମିଯିବା, 4ରେ ବାରମ୍ବାର ମ୍ୟାଲେରିଆରେ ପୀଡ଼ିତ ହେବା ବା ଅସୁସ୍ଥ ରହିବା। ରକ୍ତହୀନତାର ଲକ୍ଷଣ 1ରେ ହେଲା ଦୁର୍ବଳ ଲାଗିବା, 2ରେ ହେଲା ମୁଣ୍ଡ ବୁଲାଇବା, 3ରେ ହେଲା ଥକ୍କା ଅନୁଭବ କରିବା, 4ରେ ଚର୍ମ ନଖ ଫିକା ପଡ଼ିଯିବା, 5ରେ ସ୍ୱଳ୍ପ ନିଶ୍ୱାସ ପ୍ରଶ୍ୱାସ ନେବା, 6ରେ ଭୋକ ନ ଲାଗିବା। ଯଦି କ୍ଳାନ୍ତ ଅନୁଭବ କରନ୍ତି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରନ୍ତି, ତେବେ ରକ୍ତହୀନତା ପରୀକ୍ଷା ଏବଂ ଚିକିତ୍ସା କରିବାକୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା। ଆଖିର ତଳପତା, ଜିଭ, ହାତ ପାପୁଲି ଏବଂ ନଖ ପରୀକ୍ଷା କରି ରକ୍ତହୀନତାକୁ ଚିହ୍ନଟ କରାଯାଇପାରେ। ଯଦି ଏହା ସୁସ୍ଥ ଗୋଲାପୀ ରଙ୍ଗର ହୋଇନଥାଏ, ଫିକା ଏବଂ ଦୁର୍ବଳ ଦେଖାଯାଏ, ତେବେ ଏହା ରକ୍ତହୀନତାର ଲକ୍ଷଣ ବୋଲି ଜଣାପଡ଼େ। ଋତୁସ୍ରାବର ଲୌହ ନଷ୍ଟ ହେଉଥିବା ଯୋଗୁଁ କିଶୋରୀ ବାଳିକାମାନଙ୍କଠାରେ ବିପଦର ଆଶଙ୍କା ଅଧିକ ରହିଥାଏ। ରକ୍ତହୀନତାରେ ପୀଡ଼ିତ କିଶୋରୀ ବାଳିକାମାନେ ପରବର୍ତ୍ତୀ ସମୟରେ ଗର୍ଭଧାରଣ କଲେ ଉଭୟ ମା ଏବଂ ଶିଶୁଙ୍କ ପାଇଁ ଏହା ଅଧିକ ବିପଦ ସୃଷ୍ଟି କରିଥାଏ। ଯଦି ରକ୍ତହୀନତା ଅବ୍ୟାହତ ରହେ ଏବଂ ଏହାର ଚିକିତ୍ସା କରାନଯାଏ, ତେବେ ଏହାଦ୍ୱାରା ପୀଡ଼ିତ ମା ଠାରୁ ଜନ୍ମ ହୋଇଥିବା ନବଜାତ ଶିଶୁଟି ମଧ୍ୟ ପ୍ରଭାବିତ ହୋଇପାରେ। ରକ୍ତହୀନତାକୁ ରୋକିବା ପାଇଁ ଖାଦ୍ୟରେ ସବୁଜ ପନିପରିବା, ମୂଳା, ଗାଜର, ଖଜୁରୀ, ଗୁଡ଼, ସଜନା ଶାଗ, ପାଚିଲା ଅମୃତଭଣ୍ଡା ଇତ୍ୟାଦି ଲୌହ ସମୃଦ୍ଧ ଖାଦ୍ୟ ଅନ୍ତର୍ଭୁକ୍ତ କରିବା। ଭିଟାମିନ୍ ସି ସମୃଦ୍ଧ ଖାଦ୍ୟ ଭାବରେ ତାଜା ଧନିଆ ପତ୍ର, ଲେମ୍ବୁ ରସ, ଅଁଳା, କାଗେଜି ଲେମ୍ବୁ, ତରଭୁଜ, ପିଜୁଳି ଇତ୍ୟାଦି ବ୍ୟବହାର କରିବା। ଏହା ଖାଦ୍ୟରୁ ଲୌହ ଅବଶୋଷଣ କରିବାରେ ସାହାଯ୍ୟ କରେ। ସପ୍ତାହରେ ଗୋଟିଏ IF ବଟିକା ଖାଇଲେ ଏହା ଶରୀରକୁ ହେମୋଗ୍ଲୋବିନ୍ ତିଆରି କରିବା ସହିତ ରକ୍ତହୀନତାକୁ ରୋକିବାରେ ସାହାଯ୍ୟ କରେ। ଖାଲି ପେଟରେ IFA ବଟିକା ଖାଇବା ଉଚିତ ନୁହେଁ। ଭୋଜନର ଏକ ଘଣ୍ଟା ପୂର୍ବରୁ ଏବଂ ପରେ ଚାହା, କଫି, କ୍ଷୀର ପିଇବା ନାହିଁ, ଯେହେତୁ ଏହା ଶରୀରରେ ଲୌହ ଅବଶୋଷଣକୁ ହ୍ରାସ କରିଥାଏ। IFA supplement ଖାଇବା ପରେ ଝାଡ଼ାର ରଙ୍ଗ କଳା ହୋଇପାରେ, କିନ୍ତୁ ଚିନ୍ତା କରିବାର କୌଣସି କାରଣ ନାହିଁ, ଏହା ସ୍ୱାଭାବିକ ଅଟେ। IFA ବଟିକା ଖାଇବା ପରେ ବାନ୍ତି ଲାଗିବା ପରି ଅବସ୍ଥା, ବାନ୍ତି ଏବଂ ପେଟରେ ଅସ୍ୱାଭାବିକ IF ବଟିକା ଖାଇବା ପରେ ବାନ୍ତି ଲାଗିବା ପରି ଅବସ୍ଥା, ବାନ୍ତି ଏବଂ ପେଟରେ ଅମ୍ଳଭାବ କ'ଣ ଅନୁଭବ କରିପାରନ୍ତି।
ଶେଷରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ମୁଁ ଏହିପରି ଭାବରେ ଭିଡ଼ିଓଟି କରିଛି, ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।